ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory subject ବା compulsory math quantitative and logical ଥିଙ୍କିଂର ବା ଆପଣଙ୍କର ଯେଉଁ ରହିଛି QLT, ତାର ଆଜି ଆମେ ରିଜନିଂର ଡିସ୍କସନ୍ କରିବା। ଲେଟର ସିରିଜ୍ ଆମେ ଏହାର ରିଜନିଂର ଦୁଇଟି କ୍ଲାସ୍ କରିସାରିଛେ, ଆନାଲୋଜି ଏବଂ ନମ୍ବର ସିରିଜ୍। ଆପଣମାନେ ଯଦି ଦେଖିନାହାନ୍ତି ଏବଂ କେତୋଟି ମଧ୍ୟ ମ୍ୟାଥ୍ କ୍ଲାସ୍ ହୋଇଛି, ଯଦି ଦେଖିନାହାନ୍ତି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି କିମ୍ବା ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ତ ଆପଣ ଯଦି ନମ୍ବର ସିରିଜ୍ ଦେଖିନାହାନ୍ତି, ତେବେ ଫାଷ୍ଟ ନମ୍ବର ସିରିଜ୍ ଦେଖିକି ଆସନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟର ସିରିଜ୍ କରିପାରିବେ। ଯଦି ନମ୍ବର ସିରିଜ୍ ବୁଝିନାହାନ୍ତି, ତେବେ ଲେଟର ସିରିଜ୍ କରିପାରିବେ ନାହିଁ। ତ ଏଇ PDFଟା ମୁଁ ଆପଣଙ୍କୁ ଛାଡ଼ି ଦେଇଥିଲି ଟେଲିଗ୍ରାମରେ, ଆଶା କରୁଛି ଆପଣମାନେ ଏହାକୁ ପଢ଼ି ଦେଇଥିବେ। ତ ଆମେ 20ଟି ଆଗୁଆ ପ୍ରଥମେ ଥିଓରି ଡିସ୍କସନ୍ କରିବା, ତାପରେ 20ଟି MCQ କରିବା। ଶେଷ କୋଶ୍ଚିନ୍ଟି ରହିବ ଆପଣଙ୍କ ପାଇଁ। ତ ତାର ଆନ୍ସର ଆପଣ ନିଶ୍ଚୟ କମେଣ୍ଟରେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଆପଣମାନେ ଏହାକୁ ବୁଝିପାରିଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ହେଉଛି ଲେଟର ସିରିଜ୍ରୁ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିପାରେ। ଯେଉଁ ଯାହା ସବୁ ଆମର କ୍ଲାସ୍ ହେଉଛି, ତାରି ଭିତରେ ଆପଣଙ୍କର ଯେମିତି ହେଲେ ଏକ୍ଜାମରେ ଆସିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ରହିଛି ଲେଟର ସିରିଜ୍। ଲେଟର ସିରିଜ୍ କହିଲେ କ'ଣ? ଯେମିତି ଆମେ ନମ୍ବର ସିରିଜ୍ରେ ଦେଖୁଥିଲେ, ପାଞ୍ଚଟି ଛଅଟି ନମ୍ବର ଦେଇଥିବ, 5, 6, 7, ତା ପରଟି କ'ଣ ହେବ ଦେଖୁଥିଲେ ଆମେ। ଆ ଭିତରେ ଡିଫରେନ୍ସ ଦେଖୁଥିଲେ, ଏଇଟାର ଏଇଟା, ତାପରେ ଏଇଟାର ଏଇଟା, ତାପରେ ଏଇଟା କ'ଣ ହେବ। ଏକ ଲେଖେ ପଡ଼ିଛି, ତାପରଟା ଆମର ହେଇଯିବ 8। ସେମିତି ଲେଟର ସିରିଜ୍ରେ ଆପଣଙ୍କର ଦେଇଥିବ, କେମିତି କୋଶ୍ଚିନ୍ ଆସିବ, କ'ଣ ଆମେ ତାକୁ କେଉଁ ଟାଇପ୍ରେ ଆସିବ, ତାକୁ ଡିସ୍କସନ୍ କରିବା। ଫାଷ୍ଟ ଥିଓରି ଦେଖିନିଅନ୍ତୁ। ପ୍ରଥମେ ଆମର ଯେଉଁ ଆସିଲା ଲେଟର ABCD ଠୁ ଆମର ଜେଡ୍ ଯାଏଁ କେତୋଟି ଲେଟର ହେଉଛି ଆମର? 26ଟି। 26ଟି ହେଉଛି। ଏର ଭ୍ୟାଲୁ ଆମର କେତେ? ଏର ଭ୍ୟାଲୁ ହେଉଛି 1, ବିର ଭ୍ୟାଲୁ 2, ସିର ଭ୍ୟାଲୁ 3। ଦେଖିପାରୁଥିବେ କାହାର ଭ୍ୟାଲୁ କେତେ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁ। ଯଦି ଆପଣ ନ ଜାଣିବେ, ତାହେଲେ ଲେଟର ସିରିଜ୍ କରିପାରିବେ ନାହିଁ। ଏଇଭଳି ଆପଣଙ୍କର ଜେଡ୍ର ଭ୍ୟାଲୁ 26, ୱାଇର 25, 24। ଦେଖିପାରୁଥିବେ କାହାର ଭ୍ୟାଲୁ କ'ଣ। ଏଠାରୁ ଆରମ୍ଭ କରିକି ଜେଡ୍ ଯାଏଁ 26ଟା ଯାକର ଆପଣମାନେ ଭ୍ୟାଲୁ ମନେ ରଖିବେ। ନଚେତ ଆପଣମାନେ ଯେତେବେଳେ ଲେଟର ସିରିଜ୍ରୁ କୋଶ୍ଚିନ୍ ଆସିବ, ଏଇଭଳି ଆପଣମାନେ ABCD ଲେଖିକି ତାର ଭ୍ୟାଲୁ ଲେଖିଦେବେ। ଇଏ ହେଲା ତାର କାହାର ଭ୍ୟାଲୁ କ'ଣ। ଏର ଭ୍ୟାଲୁ 1, ଯେମିତି ଆମର ଲେଟର ସିରିଜ୍ରେ କ୍ରମ ଅନୁଯାୟୀ ଏର ଭ୍ୟାଲୁ 1, ବିର ଭ୍ୟାଲୁ 2, ସିର ଭ୍ୟାଲୁ 3, ଡିର ଭ୍ୟାଲୁ 4, ପାଞ୍ଚର ଇର ଭ୍ୟାଲୁ 5। ସେଇଭଳି ଆପଣମାନଙ୍କର ଜେଡ୍ ଯାଏଁ ଜେଡ୍ର ଭ୍ୟାଲୁ 26। M N O P ହେଇକି ଆମର 26ଟା ଲେଟର, ଯାହାର ଭ୍ୟାଲୁ କ୍ରମ ଅନୁଯାୟୀ। ଏଇ ଥିଲା ଆପଣଙ୍କର ଭ୍ୟାଲୁ। ତାପରେ ଆସିଲା ଆପଣଙ୍କର କାହାର କ'ଣଟା ଅପୋଜିଟ୍। ଏର ଅପୋଜିଟ୍ ହେଉଛି ଜେଡ୍। ଏର ଭ୍ୟାଲୁ ଆମେ କେତେ ଜାଣି ଦେଖିଥିଲେ 1। ଜେଡ୍ର ଭ୍ୟାଲୁ କେତେ? 26। ଏର ଭ୍ୟାଲୁ, ଏର ଅପୋଜିଟ୍ ହେଉଛି ଆମର ଜେଡ୍। ଅପୋଜିଟ୍ ମଧ୍ୟ ଆପଣଙ୍କର ପକେଇ ପାରିବ। ତାପରେ ବିର ହେଉଛି ୱାଇ, ସିର ଏକ୍ସ। ଏଇଟା ହେଉଛି ସର୍ଟକଟ୍, ଆପଣମାନେ କିପରି ମନେ ରଖିପାରିବେ। ଏ ଜେଡ୍ ରହୁଛି ଆଜାଦ, ବି ୱାଇ ରହୁଛି ବୟ ଅନୁସାରେ ଆପଣମାନେ ମନେ ରଖିପାରିବେ। ସି ଏକ୍ସ ରହୁଛି କ୍ରସ୍। ସେଇଭଳି ଆପଣଙ୍କର ଡିର ଡବ୍ଲୁ, ଇର ଭି, ଏଫ୍ ର you, G ର ଟି, ଏଚ୍ ର ଏସ୍, I ର ଆର୍, ଜେ ର କ୍ୟୁ, ସେଭଳି କେ ର ପି, ଏଲ୍ ଓ ଏମ୍ ର ଏନ୍। ଇଏ ଥିଲା ଆପଣଙ୍କର କେଉଁ ଲେଟରର ଅପୋଜିଟ୍ କ'ଣ, କେମିତି କୋଶ୍ଚିନ୍ ଆସିବ, ଅପୋଜିଟ୍ରୁ କେମିତି କୋଶ୍ଚିନ୍ ଆସିବ, ଲେଟର ଯେଉଁ ଆମେ ଡିସ୍କସନ୍ କଲେ ପୂର୍ବଟା କାହାର ଭ୍ୟାଲୁ କ'ଣ, କେମିତି କୋଶ୍ଚିନ୍ ଆସିବ, ସବୁ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନେ ଏକ୍ଜାମରେ ଯେଉଁ କୋଶ୍ଚିନ୍ ବି, ଯେମିତି କୋଶ୍ଚିନ୍ ବି ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ଫାଷ୍ଟ ଆପଣମାନେ ଆକୁ ଜାଣିଲେ ଅପୋଜିଟ୍ କ'ଣ, ତାପରେ ଆମର ଲେଟର ଭ୍ୟାଲୁ କ'ଣ। ମୁଁ ଆପଣଙ୍କୁ ଛାଡ଼ି ଦେଇଥିଲି, ସେଇଥିପାଇଁ କହିଦେଇଥିଲି ଯେ ଆକୁ ଆପଣମାନେ ପଢ଼ିଦେଲେ ଆପଣମାନେ ନିଜେ ଆନ୍ସର କରିପାରିବେ। ଏବେ ଆମେ ଡିସ୍କସନ୍ କରିବା କୋଶ୍ଚିନ୍। ତ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ ଆସିଲା ଆମର କୋଶ୍ଚିନ୍ ନମ୍ବର 1, T Q N K, ତା ପରବର୍ତ୍ତୀଟା କ'ଣ ହେବ? ଦେଖନ୍ତୁ କ'ଣ ହେଇଛି। ଟିରୁ -3 ଗଲେ କେତେ ହେଉଛି କି? କ୍ୟୁ। ପ୍ରଥମେ ଆପଣ ଲେଖିଦେବେ ABCD ହେଇକି ଆପଣଙ୍କର ଜେଡ୍ ଯାଏଁ ଲେଖିଦେବେ, ଯେତେବେଳେ ଏମିତି ଲେଟର ସିରିଜ୍ ଆସିବ ଯେଟା। ତାପରେ ଦେଖିବେ ଟିରୁ କ'ଣ ହେଲେ। ପ୍ରଥମେ ଆମେ ଦେଖିବା ଏଇ ଦୁଇଟା ସଂଖ୍ୟାର କ'ଣ ସମ୍ପର୍କ ରହିଛି। ଏଇଟାରୁ ଏଇଟା କେମିତି ହେଲା, ଏଇଟାରୁ ଏଇଟା କେମିତି ହେଲା, ଏଇଟାରୁ ଏଇଟା କେମିତି ହେଲା, ତାପରେ ଏଇଟାରୁ ଏଇଟା କୋଶ୍ଚିନ୍ ମାର୍କଟା କେମିତି ହେବ। ଟିରୁ କ୍ୟୁ କେମିତି ହେଲା? ଟିରୁ ଆମର -3 କଲେ ହେଉଛି କ୍ୟୁ। କ୍ୟୁ ପରେ ଆମର ଦେଖିପାରୁଥିବେ, କ୍ୟୁ ପରେ କ୍ୟୁ ହେଉଛି ଆର୍ ଏସ୍ ଟି। ଆମର କ୍ୟୁ ପରେ କ'ଣ ଆସୁଛି? ଆର୍ ଏସ୍ ଟି। ମାନେ ଟିରୁ -3 କଲେ ହେଉଛି କ୍ୟୁ। ସେହିପରି ଆମର କ୍ୟୁରୁ ଏନ୍, ଏନ୍ରେ କ'ଣ ହେଉଛି? ଏନ୍ ଓ ପି କ୍ୟୁ। ସେଇ କ୍ୟୁରୁ ଆପଣଙ୍କର -3 କଲେ ହେଉଛି ଆମର କେତେ? ଏନ୍। ସେମିତି ଏନ୍ରୁ -3 କଲେ ହେଉଛି କେ। କେ ପରେ କ'ଣ ଆସୁଛି ଆପଣଙ୍କର? L M N. ସେମିତି ଏନ୍ରୁ -3 କଲେ ହେଉଛି କେ। ତାହେଲେ ସେମିତି କେରୁ -3 କଲେ ତା ପରବର୍ତ୍ତୀ ସଂଖ୍ୟାଟା ଆମର ଆସିଯିବ। କେରୁ -3 କରିବା ଆମେ, କେ ଆପଣଙ୍କର କେରୁ -3 ହେଲେ କେତେ ହେଇଯିବ ନା ଏଚ୍। ଦେଖିପାରୁଥିବେ ଏଚ୍ I, ଆପଣଙ୍କର ଏଚ୍ I J K ହେଉଛି ଆପଣଙ୍କର -3 ଆସିଗଲା। I ସରି, ଆପଣଙ୍କର G H I J K। ଏଇଟା ହେଉଛି କେ ହେଉଛି 4 ନମ୍ବରରେ। କେ ରୁ -3 କଲେ ଆମର ହେଇଯିବ ଏଚ୍ ହେଇଯିବ ରାଇଟ୍ ଆନ୍ସର। ଆଶା କରୁଛି ବୁଝିପାରୁଥିବେ। ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଟି ହେଉଛି ଆମର ଆସିଲା। ଟି ର କ୍ୟୁର ସମ୍ପର୍କ କ'ଣ ପ୍ରଥମେ ଦେଖିବେ। ଟିରୁ -3 କଲେ ହେଉଛି କ୍ୟୁ, କ୍ୟୁରୁ -3 କଲେ ହେଉଛି ଆମର ଏନ୍। -3 ଲେଖେ କମି କମି ଆସୁଛି। ସେମିତି ଏନ୍ ରୁ -3 କଲେ କେ, ସେମିତି -3 ହେଲା। ସେମିତି କେ ରୁ -3 କରିବେ। କେ ରୁ -3 କଲେ କେତେ ହେଉଛି ଆମର? ସରି, ଆପଣଙ୍କର ଆନ୍ସର ହେଇଯିବ H। H is the right answer. Number ସିରିଜରେ ଆମେ ଏମିତି ଡିସ୍କସନ୍ କରୁଥିଲେ। ତେଣୁ ଫାଷ୍ଟ ଯଦି ଆପଣ ନମ୍ବର ସିରିଜ ଦେଖିନାହାନ୍ତି, ଭିଡ଼ିଓଟା ଦେଖିଦିଅନ୍ତୁ, ସହଜରେ ଆପଣ ନିଜେ କରିପାରିବେ ବା ବୁଝିପାରିବେ। କୋଶ୍ଚିନ୍ ନମ୍ବର 2 ଆସିଲା, ଏ ଡି ଏଚ୍ ଏମ୍, ତା ପରବର୍ତ୍ତୀ ଦୁଇଟା ପ୍ରଶ୍ନବାଚକ ପଚାରିଛି। ପ୍ରଥମେ ଦେଖିବା ଏ ରୁ ଡି କେମିତି ହେଲା, ଡି ରୁ ଏଚ୍ କେମିତି ହେଲା, ଏଚ୍ ରୁ ଏମ୍ କେମିତି ହେଲା। ଏ ରେ 3 ଯୋଗ କଲେ ହେଉଛି ଆମର ଡି ହେଉଛି, ଏ ବି ସି ଡି ହେଉଛି ଆମର 3 ଯୋଗ ହେଲା। ସେମିତି ଡି ରେ 4 ଯୋଗ କଲେ ହେଉଛି ଆମର ଏଚ୍, ଏଚ୍ ରେ 5 ଯୋଗ କଲେ ହେଉଛି ଏମ୍। ଦେଖିପାରୁଥିବେ, ଆମର 3 ପ୍ରଥମେ ଯୋଗ ହେଲା, ତାପରେ 4 ଯୋଗ ହେଲା, ତାପରେ 5 ଯୋଗ ହେଲା, ଏକ ଏକ ବଢ଼ି ବଢ଼ି ଯାଉଛି। ତାପରେ କେତେ ଯୋଗ ହେବ? 6 ଯୋଗ ହେବ। ଏମ୍ ରେ 6 ଯୋଗ ହେଲେ ହେଉଛି ଆମର ଏସ୍। ତାପରେ ଏସ୍ ରେ 6 ଯୋଗ ହେଲା, 6 ପରବର୍ତ୍ତୀଟା କେତେ ହେବ ନା 7 ଯୋଗ ହେବ। ଏସ୍ ରେ 7 ଯୋଗ କଲେ ହେଉଛି ଆମର ହେଇଯିବ ଜେଡ୍। ଆଉ ଥରେ ବୁଝେଇ ଦେଉଛି। ଏ ରେ 3 ଯୋଗ ହେଲା, ହେଲା ଡି। ତାପରେ ଡି ରେ 4 ଯୋଗ ହେଲା, ହେଲା ଏଚ୍। ଏଚ୍ ରେ 5 ଯୋଗ ହେଲା, ହେଲା ଏମ୍। କେତେ କେତେ ବଢ଼ି ବଢ଼ି ଯାଉଛି? ଏକ ଲେଖେ ବଢ଼ି ବଢ଼ି ଯାଉଛି ସବୁଥିରେ ସଂଖ୍ୟାରେ। ସେମିତି ତାପରେ ଗୋଟେ 5ରେ 1 ଯୋଗ କଲେ ହେଉଛି 6। ସେମିତି ଏମ୍ ରେ 6 ଯୋଗ କଲେ ହେଇଯିବ ଏସ୍। ତାପରେ ଏସ୍ ରେ 6 ପରେ କେତେ? 7। 7 ଯୋଗ କଲେ ହେଇଯିବ ଜେଡ୍। ତାର ଆନ୍ସର ହେଇଯିବ ଏସ୍ ଜେଡ୍। ଆଶା କରୁଛି ବୁଝିପାରୁଥିବେ। ଯେତେବେଳେ ଆପଣଙ୍କର ନମ୍ବର ସିରିଜ କିମ୍ବା ଲେଟର ସିରିଜ ଦେଖିବେ, ଆପଣ ପ୍ରଥମେ ଦେଖିବେ ଏଇ ଦୁଇଟା ସଂଖ୍ୟାର କ'ଣ ସମ୍ପର୍କ ରହିଛି, ଏଇଟାରୁ ଏଇଟା କେମିତି ହେଲା, ତାପରେ ଏଇଟାରୁ ଏଇଟା କେମିତି ହେଲା। ଯଦି ଆପଣଙ୍କର ସେମିତିରେ ସମାଧାନ ନ ହେବ, ତେବେ ଆପଣମାନେ କ'ଣ କରିବେ? ଥାର୍ଡ ସଂଖ୍ୟା, ମୁଁ ଯେମିତି ଆମେ ନମ୍ବର ସିରିଜ ଡିସ୍କସନ୍ କରିଥିଲେ, ଥାର୍ଡ ସଂଖ୍ୟା ଯଦି ଦେଖିବେ। ଯଦି ସେମିତି ହେଉନାହିଁ, ଥାର୍ଡ ସଂଖ୍ୟା ଦେଖିବେ। କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଇଛି H V G T F R E P, ତା ପରବର୍ତ୍ତୀ ଦୁଇଟା ପଚାରିଛି। ଦେଖନ୍ତୁ କେମିତି ହେଇଛି। ସେମିତି ଆମେ ଯେମିତି ନମ୍ବର ସିରିଜ ଆପଣଙ୍କୁ କହୁଥିଲି, ଏଠି ଆପଣଙ୍କର କ'ଣ ଦେଖାହେଇଛି ନା ଆର୍ ଆର୍ ସମ୍ପର୍କ। ଯେଉଁଟା ପାଖାପାଖି ଆପଣଙ୍କର ଲାଗୁଥିବ, ସେଇଟା ଆପଣମାନେ ଦେଖିବେ। ଏଚ୍ ର ଜି, ଜି ର ଏଫ୍, ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା, ଏଫ୍ ର ଇ, ତାପରେ ଇ ରେ ଆସିବ ଏଇ ସଂଖ୍ୟାଟା, ତାପରେ ଭି ରୁ ଟି, ଟି ରୁ ଆର୍, ଆର୍ ରୁ ପି, ତାପରେ ପି ରୁ ଆସିବ ଲାଷ୍ଟ ପ୍ରଶ୍ନବାଚକ ସଂଖ୍ୟାଟା। ଦେଖନ୍ତୁ, ଏଚ୍ ରୁ 1 ମାଇନସ୍ ହେଲେ ହେଉଛି ଆମର ଜି, ଜି ରୁ 1 ମାଇନସ୍ ହେଲେ ହେଉଛି ଏଫ୍, ଏଫ୍ ରୁ 1 ମାଇନସ୍ ହେଲେ ହେଉଛି ଇ, ଇ ରୁ 1 ମାଇନସ୍ ହେବ। ଯଦି ଆମର ସେଇ କ୍ରମ ଅନୁଯାୟୀ 1 ମାଇନସ୍ ଲେଖା ହେଉଛି, ତେଣୁ ଇ ରୁ ମଧ୍ୟ ଆମର -1 ହେଇଯିବ, ଆନ୍ସର ହେଇଯିବ ଡି। ପ୍ରଥମ ପ୍ରଶ୍ନବାଚକ ଆନ୍ସର ଆମର ହେଇଗଲା ଡି। ତାପରେ ଦେଖିବା ଭି ରୁ ଟି କେମିତି ହେଲା। ଭି ରୁ -2 ହେଲେ ହେଉଛି ଟି, ଟି ରୁ -2 ହେଲେ ହେଉଛି ଆର୍, ଆର୍ ରୁ -2 ହେଲେ ହେଉଛି ପି। ସେମିତି -2 ଲେଖେ ମାଇନସ୍ ହେଉଛି, ମାନେ ଆମର ପି ରୁ ବି ମଧ୍ୟ -2 ହେଲେ ଲାଷ୍ଟ ପ୍ରଶ୍ନବାଚକ ଆସିଯିବ। କେତେ ହେଇଯିବ ଆମର ଆନ୍ସର? ଏନ୍। ଏ ବି ସି ଡି ଆପଣମାନେ ଜେଡ୍ ଯାଏଁ ଲେଖିଦେବେ। ବହୁତ ସହଜରେ ଆପଣମାନେ ଆକୁ ଦେଖି କରିପାରିବେ। ଆପଣମାନେ ଯଦି ମନେ ରଖିଛନ୍ତି ତ କରିପାରୁଥିବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଆର ପିଡିଏଫ୍ଟା ଛାଡ଼ି ଦେଇଥିଲି, ଆପଣମାନେ ମନେ ରଖିପାରିବେ ବୋଲି। ଆଶା କରୁଛି ବୁଝିପାରୁଥିବେ। ଦେଖିପାରୁଥିବେ, ଏଚ୍ ର ଜି ହେଉଛି ପାଖାପାଖି ସଂଖ୍ୟା, ସେଇଠି ଆପଣମାନେ ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟା ନେଲେ। ଏଚ୍ ରୁ ଭି ବହୁତ ସମୟ ଲାଗିଥାନ୍ତା। ଏମିତି ଆମେ ଦେଖିଦେବା, ଗୋଟେ ସଂଖ୍ୟା ଛାଡ଼ିକି ଜି ରୁ ଏଫ୍ ନେବେ, ଏଫ୍ ରୁ ଇ ନେବେ, ଇ ରୁ ଆସିଲେ ଏଇ ପ୍ରଥମ ପ୍ରଶ୍ନବାଚକଟି ଆସିବ। ତାପରେ ଭି ରୁ ଟି ନେବେ, ଟି ରୁ ଆର୍ ନେବେ, ଆର୍ ରୁ ପି ନେବେ, ପି ରୁ ଲାଷ୍ଟ ପ୍ରଶ୍ନବାଚକ ସଂଖ୍ୟାଟି ନେବେ। କ'ଣ ଦେଖିଲେ ଆମେ? ଏଚ୍ ରୁ -1 ହେଲେ ହେଉଛି ଆମର ଜି, ଜି ରୁ -1 ହେଲେ ହେଉଛି ଏଫ୍, ଏଫ୍ ରୁ -1 ହେଲେ ଇ, -1 ଲେଖେ କମି କମି ଯାଉଛି, ତେଣୁ ଇ ରୁ ମଧ୍ୟ -1 ହେଇଯିବ, ଆନ୍ସର ହେଇଯିବ ପ୍ରଥମ ଡି। ତାପରେ ସେମିତି ଭି ରୁ -2 ହେଲେ ହେଉଛି ଟି, ଟି ରୁ -2 ହେଲେ ହେଉଛି ଆର୍, ଆର୍ ରୁ -2 ହେଲେ ହେଉଛି ପି, ପି ରୁ -2 ହେବ, ଆନ୍ସର ହେଇଯିବ ଏନ୍। ଆଶା କରୁଛି ବୁଝିପାରୁଥିବେ। ଡି ଏନ୍ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏକ୍ସ କ୍ୟୁ କେ ଏଫ୍, ଆ ପରବର୍ତ୍ତୀ କ'ଣ କରିବେ? ଦେଖନ୍ତୁ, ଏକ୍ସର କ୍ୟୁ ସହିତ ସମ୍ପର୍କ କ'ଣ ନ ଏକ୍ସର ପ୍ରଥମେ ମିଶେଇବେ। ଯଦି ମିଶେଇଲେ ନ ହେଉଛି, ତାହେଲେ ମାଇନସ୍ କରିବେ। ଏକ୍ସ ମିଶେଇ ତ ହେବନି, ଓଲଟା ଲେଖା ହେଇଛି ନା, ଆମକୁ ମାଇନସ୍ କରିବାକୁ ପଡ଼ିବ। ଏକ୍ସରୁ 7 ଗଲେ ହେଉଛି ଆମର ହେଉଛି କ୍ୟୁ, -7 ଗଲେ ହେଉଛି କ୍ୟୁ, କ୍ୟୁରୁ -6 ଗଲେ ହେଉଛି କେ, ତାପରେ କେ ରୁ -5 ଗଲେ ହେଉଛି ଆମର ଏଫ୍। ଦେଖନ୍ତୁ, ପ୍ରଥମେ 7 ଥିଲା, -7 ହେଲା, ତାପରେ -1 ହେଇକି -6 ହେଲା, ତାପରେ 5 1 କମିଗଲା, 5 ହେଲା, ହେଲା ଆମର ଏଫ୍। ସେମିତି କମି କମି ଯାଉଛି। 5 ପର ପୂର୍ବବର୍ତ୍ତୀଟା କେତେ ହେବ? 4। ଏଫ୍ ରୁ -4 ଫେଡ଼ା ହେବ, ଏଫ୍ ରୁ 4 ଫେଡ଼ା ହେବ, ହେଇଯିବ ରାଇଟ୍ ଆନ୍ସର ବି। ଆଉ ଥରେ କହିଦେଉଛି, ଏକ୍ସରୁ ପ୍ରଥମେ -7 ଫେଡ଼ା ହେଲା, ହେଲା କ୍ୟୁ, କ୍ୟୁରୁ -6 ହେଲା କେ, କେରୁ -5 ହେଲା ଏଫ୍, କମି କମି ଯାଉଛି, ତ ଲାଷ୍ଟଟା ହେବ ଆପଣଙ୍କର 5 ପରେ 4, ଏଫ୍ରୁ 4 ଫେଡ଼ା ହେବ, ଆନ୍ସର୍ ହେଇଯିବ ବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 5, A D E H I L, ତା ପରବର୍ତ୍ତୀ ଦୁଇଟା କ'ଣ ହେବ? ପ୍ରଥମେ ଦେଖିବା ଏର ଆମର ଡି ସହିତ ସମ୍ପର୍କ କ'ଣ, ଡିର ଇ ସହିତ, ଏମିତି ଆମେ ଦେଖିବା। ପ୍ରଥମେ ଏରେ 3 ଯୋଗ କଲେ ହେଉଛି ଡି, ଡିରେ 1 ଯୋଗ କଲେ ହେଉଛି ଇ, ଇରେ ପୁଣି 3 ଯୋଗ ହେଲା ଏଚ୍, ପୁଣି ଏଚ୍ରେ 1 ଯୋଗ ହେଲା I, ପୁଣି ଆଇରେ 3 ଯୋଗ ହେଲା ଏଲ୍। ପ୍ରଥମେ 3 ଯୋଗ ହେଉଛି, ତାପରେ 1 ଯୋଗ ହେଉଛି, ତାପରେ 3 ଯୋଗ ହେଉଛି, ପୁଣି 1 ଯୋଗ ହେଉଛି। ପ୍ରଥମେ 3 ଯୋଗ ହେଲା, ତାପରେ 1 ଯୋଗ ହେଲା, ତାପରେ 3 ଯୋଗ ହେଲା, ତାପରେ 1 ଯୋଗ ହେଲା, ତାପରେ 3 ଯୋଗ ହେଇକି ଏଲ୍ ବାହାରିଲା। ତାପରେ ଏଲ୍ରେ ପୁଣି 1 ଯୋଗ ହେବ, କେତେ ହେଇଯିବ? ପ୍ରଥମଟା ଆମର ଏମ୍, 1 ଯୋଗ ପରେ 3 ଯୋଗ ହେବ, ଏମ୍ରେ ପୁଣି 3 ଯୋଗ ହେଲେ ଆମର ଆନ୍ସର କେତେ ହେଇଯିବ? ପି ହେଇଯିବ ସେକେଣ୍ଡ ଆନ୍ସର। ତ ଦୁଇଟା ଆନ୍ସର ଆମର ଆସିଲା ଏମ୍ ପି, ଏମ୍ ପି ଆମର ପ୍ରଥମ ଅପସନ୍ରେ ଅଛି। ଆଉ ଥରେ କହିଦେଉଛି, ପ୍ରଥମେ ଏରେ 3 ଯୋଗ ହେଲା, ହେଲା ଡି, ଡିରେ ତାପରେ 1 ଯୋଗ ହେଲା, ତାପରେ ପୁଣି ଇରେ 3 ଯୋଗ ହେଲା, ହେଲା ଏଚ୍, ଏଚ୍ରେ 1 ଯୋଗ ହେଲା I, ଆଇରେ 3 ଯୋଗ ହେଲା ଏଲ୍। ପ୍ରଥମେ 3 ଯୋଗ ହେଲା, ତାପରେ 1 ଯୋଗ ହେଉଛି। ସେଇ କ୍ରମ ଅନୁଯାୟୀ ଆମର ଏଲ୍ରେ 1 ଯୋଗ ହେବ ଏମ୍, ତାପରେ ଏମ୍ରେ 3 ଯୋଗ ହେବ, ଆନ୍ସର ହେଇଯିବ ଏମ୍ ଆଉ ପି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 6, W T P M I F B, ତା ପରବର୍ତ୍ତୀ ଦୁଇଟା କ'ଣ ହେବ? ପ୍ରଥମେ ଦେଖିବା ଆମେ ଡବ୍ଲୁରୁ ଟି କେମିତି ହେଲା, ଟିରୁ ପି କେମିତି ହେଲା, ଏଇଭଳି ଆମେ ଦେଖିବା। ଡବ୍ଲୁରୁ -3 ଗଲେ ହେଉଛି ଟି, ତାପରେ ସେମିତି ଟିରୁ -4 ହେଲେ ହେଉଛି ପି। ଯେମିତି ଆମେ ପୂର୍ବ କୋଶ୍ଚିନ୍ଟା ଦେଖିଥିଲେ 3 1 ଯୋଗ ହେଉଛି, ଏଥିରେ ସେମିତି ପ୍ରଥମେ 3 ଫେଡ଼ା ହେଉଛି, ତାପରେ ଆମର -4 ଫେଡ଼ା ହେଉଛି। ଦେଖନ୍ତୁ, ଡବ୍ଲୁରୁ -3 ଗଲେ ହେଉଛି ଟି, ଟିରୁ -4 ହେଲେ ହେଉଛି ପି, ପିରୁ -3 ଗଲେ ହେଉଛି ଏମ୍, ଏମ୍ରୁ -4 ହେଲେ ହେଉଛି 1, ସରି ଆପଣଙ୍କର I, ଆଇରୁ -3 ହେଲେ ହେଉଛି ଏଫ୍, ଏଫ୍ରୁ -4 ହେଲେ ହେଉଛି ବି। ପ୍ରଥମେ 3, ତାପରେ 4 ଫେଡ଼ା ହେଉଛି। ଲାଷ୍ଟଟା ଆମର କେତେ ଫେଡ଼ା ହେଲା? 4। ତାପରଟା ଫେଡ଼ା ହେବ 3, ବିରୁ -3 ହେଲେ ହେଉଛି ୱାଇ। ଦେଖିପାରୁଥିବେ ଏଠି ଆପଣଙ୍କର ବିରୁ -3 କରିବେ, ବିରୁ ପଛୁ ପଛୁ ଆସିବେ। ବି ପରେ ପୂର୍ବଟା କ'ଣ? ଏ, ଏ ପୂର୍ବଟା ଆମର କ'ଣ? ଜେଡ୍, ଜେଡ୍ ପୂର୍ବଟା ଆମର କ'ଣ? ୱାଇ। ତ ବିରୁ -3 କଲେ ଆମର କେତେ ହେଇଯିବ ଆନ୍ସର? ୱାଇ। ତ ପ୍ରଥମ ଆମର ଆନ୍ସର କେତେ ଆସିଗଲା? ୱାଇ। ତାପରେ ୱାଇରୁ ପ୍ରଥମେ ଆମେ ଫେରିଲେ ବିରୁ 3, ତାପରେ ୱାଇରୁ 4 ଫେଡ଼ିବା, ୱାଇରୁ 4 ଫେଡ଼ିବେ, ପଛୁ ପଛୁ ଆସିବେ। ୱାଇରୁ ଆମର କେତେ ହେଉଛି? ପୂର୍ବଟା ଏକ୍ସ, ତାପରଟା ହେଉଛି ଆମର କେତେ? ଡବ୍ଲୁ, ତାପରେ ହେଉଛି ଭି, ତାପରେ you. -4 ଫେରିଲେ ଆମର କେତେ ହେଇଯିବ? You ହେଇଯିବ right answer, Y and U. ଆଉ ଥରେ କହିଦେଉଛି, ପ୍ରଥମେ ଆପଣଙ୍କର 3 ଫେଡ଼ା ହେଉଛି ଗୋଟେ ସଂଖ୍ୟାରେ ଗୋଟେ ସଂଖ୍ୟା, ତାପରେ 4, ଏଇଭଳି କ୍ରମ ଅନୁଯାୟୀ ଆମର ଲାଷ୍ଟଟା ଫେଡ଼ା ହେଇଛି 4ରେ, ତାପରେ ତା ପରବର୍ତ୍ତୀଟା ଫେଡ଼ା ହେବ 3ରେ। ବିରୁ 3 ଗଲା ହେଉଛି ୱାଇ, ଓ ତାପରେ ୱାଇରୁ 4 ଫେରିଲା ହେଉଛି ଆମର you. ତ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ୱାଇ ଆଣ୍ଡ you ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 7, Z A U F P, ତା ପରବର୍ତ୍ତୀଟା କେତେ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଅପୋଜିଟ୍ କହିଥିଲି, ଆପଣଙ୍କ ଯେଉଁ ଆମେ ଥିଓରି ଡିସ୍କସନ୍ କରିଥିଲେ କେମିତି କ୍ୱେଶ୍ଚିନ୍ ଆସିଛି ଦେଖନ୍ତୁ। ଏର ଜେଡ୍ ହେଉଛି ଅପୋଜିଟ୍, your F ହେଉଛି, ସେଇଟା ମଧ୍ୟ ଆପଣମାନେ ଘୋଷିଦେବେ ଅପୋଜିଟ୍ କିଏ କାହାର ଅପୋଜିଟ୍, ତାପରେ କାହାର ସଂଖ୍ୟା କେତେ, କାହା ପରେ କ'ଣ। ତାପରେ your F ହେଉଛି ପିର ଆମର କେତେ ହେବ? ଦେଖନ୍ତୁ, ଆମେ ଯିବା ପିର କ'ଣ, ପିର ଆମର କ'ଣ, କାହାର ପି ହେଉଛି ଅପୋଜିଟ୍। ଦେଖନ୍ତୁ, ଅପୋଜିଟ୍ ପି କେଉଁଠି ଦେଖିବା। ପି ଦେଖନ୍ତୁ, କେ ରହୁଛି ପି ଅପୋଜିଟ୍, ଏର ଜେଡ୍ ଆମେ ଦେଖିଲେ, ତ ପିର ଆମର କ'ଣ ହେଇଯିବ? କେନ୍, କେରେ କାନପୁର ହେଉଛି ତାର ସର୍ଟକଟ୍ କି, କେ ରହୁଛି ପି। କାହାର ସର୍ଟକଟ୍ କି ଯଦି ଆପଣମାନେ ଏମିତି ମନେ ରହୁନି, ସର୍ଟକଟ୍ କି ଦେଖିଦେବେ। ପିର ଆମେ ଦେଖିଲେ କ'ଣ ନା ଆନ୍ସର ହେଇଯିବ କେ ଅପୋଜିଟ୍। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର ପ୍ରଥମେ ଗୋଟିକିଆ ସଂଖ୍ୟା ଦେଖିଲେ ABCD ଦେଇଥିଲା, ଏବେ ଆସିଲା ଆପଣଙ୍କର ଦୁଇଟିକିଆ, ଚାରିଟିକିଆ ଯାଏଁ ଆପଣଙ୍କର ଆସିପାରିବ କ୍ୱେଶ୍ଚିନ୍। ଦେଖନ୍ତୁ, ରହିଛି CE, ତାପରେ GI, KM, O Q, ତା ପରବର୍ତ୍ତୀଟା କେତେ ହେବ? ଆମେ ପ୍ରଥମେ ଦେଖିବା ଆମର ଏମିତି ଯେତେବେଳେ ଦେଇଥିବ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସି ନୁହଁ, ଏଇ ସିକୁ ପ୍ରଥମେ ସେକେଣ୍ଡର ଫାର୍ଷ୍ଟ ସହିତ ତୁଳନା କରିବେ, ତାପରେ ସେକେଣ୍ଡର ଫାଷ୍ଟକୁ ଥାର୍ଡ଼ର ଫାଷ୍ଟଟା ଯେଉଁ କେ ସହିତ ତୁଳନା କରିବେ, କେ କୁ ଆମର ତା ପରବର୍ତ୍ତୀର ଫାଷ୍ଟ ସହିତ ତୁଳନା କରିବେ, ଆଉ ସେକେଣ୍ଡ ସଂଖ୍ୟାକୁ ସେକେଣ୍ଡ ସଂଖ୍ୟା ସହିତ ତୁଳନା କରିବେ। ଇ କୁ I, ଇ କୁ I, I କୁ ଏମ୍। ତ ଫାଷ୍ଟ ସଂଖ୍ୟାକୁ ଫାଷ୍ଟ ସଂଖ୍ୟା ସହିତ ତୁଳନା କରିବେ, ସେକେଣ୍ଡ ସଂଖ୍ୟାକୁ ସେକେଣ୍ଡ ସଂଖ୍ୟା ସହିତ ତୁଳନା କରିବେ। ତ ଦେଖିବା ସି ର ଜି ସହିତ ସମ୍ପର୍କ କ'ଣ, ଜି ର କେ ସହିତ ସମ୍ପର୍କ କ'ଣ, କେ ର ଓ ସହିତ ସମ୍ପର୍କ କ'ଣ। ଦେଖନ୍ତୁ, ସି ରୁ 4 ଯୋଗ କଲେ ହେଉଛି ଆମର ଜି, ଜି ହେଉଛି ସି ରେ 4 ଯୋଗ କଲେ ଜି, ଜି ରେ 4 ଯୋଗ କଲେ ହେଉଛି ଆମର କେ, କେ ରେ 4 ଯୋଗ କଲେ ହେଉଛି ଓ। 4 ଲେଖେ ଯୋଗ ଯୋଗ ହେଉଛି, ତ ଓ ରେ 4 ଯୋଗ କଲେ ଏଇ ସଂଖ୍ୟାର ପ୍ରଥମଟା ଆମର ଆସିଯିବ। ଓ ରେ ଆମେ 4 ଯୋଗ କରିବା, କେତେ ହେବ ନା O P Q R S।
ଏସ୍ ହେଉଛି 4 ନମ୍ବର ଆମର ଆସୁଛି। ତ ଏଠି ପ୍ରଥମ ସଂଖ୍ୟା ହେଇଯିବ ଆମର କେତେ? ଏସ୍। ଇଏ ଗଲା ଆମର 4 ଯୋଗ ଲେଖ ହେଇକି ପ୍ରଥମ ଏଇଟା ଆସିଗଲା। ତା ପରବର୍ତ୍ତୀଟା ଆମର କେତେ ହେବ ଦେଖିବା। ଇରୁ I କେମିତି ହେଉଛି? ଇରେ ଆମର 4 ଯୋଗ କଲେ ସେଇ I ହେଉଛି। ଆଇରେ 4 ଯୋଗ କଲେ ହେଉଛି ଏମ୍, ଏମ୍ରେ 4 ଯୋଗ କଲେ ହେଉଛି କ୍ୟୁ, କ୍ୟୁରେ ସେମିତି 4 ଯୋଗ କରିବା, କେତେ ହେଉଛି? କ୍ୟୁ ପରେ ଆମର କ'ଣ? R S T U, U ହେଉଛି ଆମର ଆନ୍ସର। ଏସ୍ ଆଣ୍ଡ you ହେଉଛି ଆମର ଆନ୍ସର। ଆଶା କରୁଛି ବୁଝିପାରୁଥିବେ। ଏମିତି ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଦେଇଥିବ, ପ୍ରଥମକୁ ପ୍ରଥମ ସହିତ, ପ୍ରଥମ ଲେଟରକୁ ପ୍ରଥମ ଲେଟର ସହିତ ତୁଳନା କରିବେ। ତାପରେ ସେକେଣ୍ଡ ଲେଟରକୁ ସେଇ ଆମର ପ୍ରଥମକୁ ପ୍ରଥମ, ଜି କୁ କେ, କେ କୁ ଓ, ସେଇଭଳି ତୁଳନା କରିବେ। ତୁଳନା କଲେ କ'ଣ ହେଉଛି ନା ଜିରେ 4 ଯୋଗ ହେଉଛି ଆମର ଜି, ସିରେ 4 ଯୋଗ ହେଉଛି ଜି, ଜିରେ 4 ଯୋଗ ହେଉଛି କେ, କେରେ 4 ଯୋଗ ହେଉଛି ଓ, ଓରେ 4 ଯୋଗ ହେବ ଆମର କେତେ ହେଇଯିବ ନା ଏସ୍। ସେଇଭଳି ଇରେ 4 ଯୋଗ ହେଉଛି I, ଆଇରେ 4 ଯୋଗ ହେଉଛି ଏମ୍, ଏମ୍ରେ 4 ଯୋଗ ହେଉଛି କ୍ୟୁ। ତ ତାପରେ କ୍ୟୁରେ 4 ଯୋଗ କଲେ ଆମର କେତେ ହେଇଯିବ ନା you. ଆଶା କରୁଛି ବୁଝିପାରୁଥିବେ। ଆଉ ଗୋଟେ ସେମିତି ଦେଖିବା। ଆସିଲା ଆପଣଙ୍କର ସେଇଭଳି ଆମେ କାହାକୁ ତୁଳନା କରିବା? ଏଲ୍କୁ ଏମ୍ ସହିତ, ଏମ୍କୁ ଏନ୍ ସହିତ, ଏନ୍କୁ ଓ ସହିତ। ତାପରେ ଓକୁ ଆଉ ସେତିକି ଯୋଗ କଲେ କି ଫେଡ଼ିଲେ ଆମର ଆସିଯିବ ତା ପରବର୍ତ୍ତୀ ସଂଖ୍ୟା। ସେ ଦେଖନ୍ତୁ, ଏଲ୍ରେ 1 ଯୋଗ ହେଲା ଏମ୍, ଏମ୍ରେ 1 ଯୋଗ ହେଲା ଏନ୍, ଏନ୍ରେ 1 ଯୋଗ ହେଲା ଓ, ଓରେ 1 ଯୋଗ ହେବ, କେତେ ହେଇଯିବ? ପି, ଓ ପରେ ପି। ସେମିତି ଟିରେ ଏସ୍ କେମିତି ହେଲା ନା -1, ଟିରୁ -1 ହେଲା ଏସ୍, ଏସ୍ରୁ -1 ହେଲା ଆର୍, ଆର୍ରୁ -1 ହେଲା କ୍ୟୁ, କ୍ୟୁରୁ ମାଇନସ୍ ହେବ କେତେ ହେବ? ପି ହେଇଯିବ right answer. P P answer ହେଇଯିବ ପି ପି। ଆଶା କରୁଛି ବୁଝିପାରୁଥିବେ। Next question, F D H F K H O G, ତା ପରବର୍ତ୍ତୀଟା କ'ଣ ହେବ? ସେମିତି ଆମେ ଦେଖିବା, ଏଫ୍ ରୁ ଏଚ୍ କେମିତି ହେଲା ନା 2 ଯୋଗ ହେଲା ଏଚ୍ ହେଲା। ଏଚ୍ ରୁ କେ କେମିତି ହେଲା ନା 3 ଯୋଗ ହେଲା। କେ ରୁ ଓ କେମିତି ହେଲା ନା 4 ଯୋଗ ହେଲା। 2, 3, 4, 1 ଲେଖେ ଯୋଗ ବଢ଼ି ବଢ଼ି ଯୋଗ ହେଉଛି। ତ 4 ଯୋଗ ହେଇଛି କେ ରେ ଓ ହେଲା। ତାପରଟା କେତେ ଯୋଗ ହେବ? 5। ଓରେ 5 ଯୋଗ କଲେ କେତେ ହେଇଯିବ ନା O P Q R S T, T ହେଇଯିବ ଆନ୍ସର ଆମର ପ୍ରଥମଟା। ପ୍ରଥମଟା ହେଇଯିବ ଆମର ଟି। ଦେଖିପାରୁଥିବେ, ପ୍ରଥମେ ଯଦି ଦେଖିବେ ଅପସନରେ ପ୍ରଥମଟା ଅଛି ଟି, ତ ଆନ୍ସର ମଧ୍ୟ ଆପଣମାନେ ସେକେଣ୍ଡ କରିବାକୁ ପଡ଼ିବନି, ଆନ୍ସର ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଆପଣମାନେ ଯେହେତୁ ପ୍ରଥମ ପାଇଁ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଆନ୍ସର ତାର କାଢ଼ିବାକୁ ଚେଷ୍ଟା କରିବେ। ତ ଡିରୁ ଏଫ୍ କେମିତି ହେଲା ନା ଡିରେ 2 ଯୋଗ ହେଲା, ଏଫ୍ରେ 2 ଯୋଗ ହେଲା ଏଚ୍, ଏଚ୍ରେ 2 ଯୋଗ ହେଲା ଜେ, ଜେରେ 2 ଯୋଗ ହେବ ଜେ କେ ଏଲ୍, ଏଲ୍ ହେଇଯିବ ଆମର ରାଇଟ୍ ଆନ୍ସର। ତ ଆନ୍ସର ହେଇଯିବ ଟି ଏଲ୍, ସେଇଟା ଡି ହେଇଯିବ, ଅପସନ୍ ଡି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏସ୍ ସି ଆପଣଙ୍କର ହେଇଗଲା S C F H K M P R, ତା ପରବର୍ତ୍ତୀଟା କ'ଣ ହେବ? ତ ସେ ଆପଣମାନେ ମଧ୍ୟ ବେଳେବେଳେ ଆ ସହିତ ଆର ସମ୍ପର୍କ ଦେଖିବେ। ଏ ରୁ ସି କେମିତି ହେଲା? 2 ଯୋଗ ହେଲା। ଏଫ୍ ରୁ ଏଚ୍ କେମିତି ହେଲା? 2 ଆପଣଙ୍କର 3 ଯୋଗ ହେଉଛି। କେ ରୁ ଏମ୍ କେତେ କେତେ କମ୍ କେମିତି ଆପଣଙ୍କର ହେଉଛି? ପୁଣି 2 ଯୋଗ ହେଉଛି। ପି ରୁ ଆର୍ କେମିତି ଯୋଗ ହେଉଛି? ପୁଣି 3 ଯୋଗ ହେଉଛି। ଆଉ ଥରେ ଆପଣଙ୍କୁ କହିଦେଉଛି, ଏ ରୁ 2 ଯୋଗ ହେଲା ଆମର ହେଲା ସି। ତାପରେ ସି ରୁ ଏଫ୍ ଦେଖନ୍ତୁ କେମିତି ଆପଣଙ୍କର ସେ କରିଛି। ଏ ରୁ ପ୍ରଥମେ ପୁରା କ୍ରମାନୁଯାୟୀ କରିଦେଇଛି, ଦୁଇଟା ଲେଖେ ଲେଖିଛି, କିନ୍ତୁ ଆମେ ଯେମିତି ଲେଖୁଥିଲେ ଏ ବି ସି ଡି ହେଇକି, ସେମିତି ଆପଣଙ୍କର ଇଏ ହିସାବ କରିଛି। ଦେଖନ୍ତୁ, ଏ ରୁ ପ୍ରଥମେ ସି ହେଲା, 2 ଯୋଗ ହେଲା। ସି ରୁ ଏଫ୍ ହେଲା କେମିତି ଆମର? 3 ଯୋଗ ହେଲା। ତାପରେ ଏଫ୍ ରୁ ଏଚ୍ କେମିତି ହେଲା? ପୁଣି 2 ଯୋଗ ହେଲା। ଏଚ୍ ରୁ କେ କେମିତି ହେଲା? ପୁଣି 3 ଯୋଗ ହେଲା। କେ ରୁ ଏମ୍ କେମିତି ହେଲା? ପୁଣି 2 ଯୋଗ ହେଲା। ପ୍ରଥମେ 2 ଯୋଗ ହେଉଛି, ତାପରେ 3 ଯୋଗ ହେଉଛି। ତ ପି ରୁ ଆମର କେମିତି ହେଇଛି ଦେଖିପାରୁଥିବେ, ଆମର ପି ରୁ ଆର୍ ହେଇଛି 2 ଯୋଗ ହେଇଛି, ତାପରେ 3 ଯୋଗ ହେବ ଆରରେ। ଆର୍ 3 ଯୋଗ ହେଲେ ହେଉଛି ଆର୍ ଏସ୍ ଟି ୟୁ, 3ରେ ହେଉଛି you. ତାପରେ ୟୁରେ ପୁଣି 2 ଯୋଗ ହେବ, ହେଇଯିବ W, U V W, W U and W ହେଇଯିବ ଆମର right answer. U and W ଦେଖନ୍ତୁ କେଉଁଠି ରହିଛି, you W. ଆପଣଙ୍କର ଏଇଟା ହେଉଛି ଭି ଡବ୍ଲୁ, ଏଇଟା ହେଉଛି you W. ଆଉ ଥରେ କହିଦେଉଛି କେମିତି ଆପଣଙ୍କର ସେଇଟା କରିଛି ନା ଏ ରୁ ସି ଯୋଗ କରିଛି 2, ତାପରେ ସି ରୁ ଏଫ୍ ଯୋଗ କରିଛି 3, ତାପରେ 3ରୁ 2 ଯୋଗ କରିଛି ଏଚ୍, ଆପଣଙ୍କର ଏଫ୍ ରୁ 3 2 ଯୋଗ କରିଛି ଏଚ୍। ପ୍ରଥମେ 2 ଯୋଗ କରୁଛି, ତାପରେ 3 ଯୋଗ କରୁଛି। ସେ ଆପଣଙ୍କର ଦୁଇଟି ଲେଖେ ଲେଖିଛି, କିନ୍ତୁ ଆପଣଙ୍କର ସିଙ୍ଗିଲ୍ ଭଳିଆ ତାର ସଲ୍ୟୁସନ୍ ହୋଇଛି। ଆଶା କରୁଛି ବୁଝିପାରୁଥିବେ। ଯେଉଁ କୋଶ୍ଚିନ୍ଟା ବୁଝି ନ ପାରିବେ, ସେଇଟା କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଦେବି ନେକ୍ସଟ କ୍ଲାସ୍ରେ। ନେକ୍ସଟ କୋଶ୍ଚିନ୍ ରହିଛି D F G J K M N Q R T, ତା ପରବର୍ତ୍ତୀଟା କେତେ ହେବ? ଦେଖନ୍ତୁ, ସେମିତି ଆମର ଆସିଲା, ଡିକୁ ଜିରେ ତୁଳନା କରିବା, ଜିକୁ କେରେ ତୁଳନା କରିବା। ଡିରୁ 3 ଯୋଗ କଲେ ହେଉଛି ଜି, ଜିରୁ 4 ଯୋଗ କଲେ ହେଉଛି କେ, କେରୁ 3 ଯୋଗ କଲେ ହେଉଛି ଏନ୍। ପ୍ରଥମେ 3 ଯୋଗ ହେଉଛି, ତାପରେ 4 ଯୋଗ ହେଉଛି। ସେଇଭଳି ଆମର ଆର୍ କେମିତି ହେଲା ନା ଏନ୍ରେ 4 ଯୋଗ ହେଲା ଆର୍ ହେଲା, ତାପରେ 3 ଯୋଗ ହେବ, ଆର୍ରେ 3 ଯୋଗ କଲେ ହେଉଛି ଆମର ଭି। ତାପରେ ସେଇଭଳି ଏଫ୍ ରୁ ଜେ କେମିତି ହେଲା? 4 ଯୋଗ ହେଲା, ତାପରେ 3 ଯୋଗ ହେଲା, ଜେରେ 3 ଯୋଗ ହେଲା ହେଲା ଏମ୍, ଏମ୍ରେ 4 ଯୋଗ ହେଲା କ୍ୟୁ, କ୍ୟୁରେ 3 ଯୋଗ ହେଲା ଟି। ତ ପ୍ରଥମେ 4, ତାପରେ 3। ତ ଏଠି କ୍ୟୁରୁ 2 କେମିତି ହେଲା? ପ୍ରଥମେ 3 ଯୋଗ ହେଲା, ତାପରେ 4 ଯୋଗ ହେବ। ଟିରେ 4 ଯୋଗ କଲେ ଆମର କେତେ ହେଇଯିବ? ଏକ୍ସ। ତାର ଆନ୍ସର ହେଇଯିବ ଆପଣମାନଙ୍କର କେତେ ନା ଆପଣମାନଙ୍କର you X. Next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3। ଦିଟିକା ସରିଲା, ଗୋଟିକା ଆମେ ଦେଖିଲେ, ଦିଟିକା ଦେଖିଲେ, ତାପରେ ତିନିଟିକା। BEG DGI FIK HKM, ତା ପରବର୍ତ୍ତୀଟା କ'ଣ ହେବ? ଦେଖନ୍ତୁ କ'ଣ ହେଇଛି। ସେଇଭଳି ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ଆପଣମାନେ ଯୋଗ କରିବେ। ବିରେ 2 ଯୋଗ କଲେ ହେଲା ଡି, ଡିରେ 2 ଯୋଗ ହେଲା, 2 2 ଯୋଗ ହେଲା। ପ୍ରଥମ ସଂଖ୍ୟା ପ୍ରଥମେ ଆମର କେତେ ଯୋଗ ହେଲା? 2 ଯୋଗ ହେଲା। ସେମିତି ଏଚ୍ରେ 2 ଯୋଗ ହେବ, କେତେ ହେବ? ଯେ I J, J ହେଇଯିବ ଆମର ପ୍ରଥମ ସଂଖ୍ୟା ଆସିଗଲା। ତାପରେ ସେକେଣ୍ଡ ସଂଖ୍ୟାକୁ ଯିବା। ଇ ରୁ ଜି କେମିତି ହେଲା? ସେଇ 2 ଯୋଗ ହେଲା। ଇ ରୁ 2 ଯୋଗ ହେଲା ଜି ହେଲା, ଜି ରୁ 2 ଯୋଗ ହେଲା I ହେଲା, I ରୁ 2 ଯୋଗ ହେଲା କେ ହେଲା। କେ ରେ ସେମିତି 2 ଯୋଗ ହେବ, କେ ଏଲ୍ ଏମ୍, ଏମ୍ ହେଇଯିବ ଆମର ସେକେଣ୍ଡ ସଂଖ୍ୟା। ଥାର୍ଡ ସଂଖ୍ୟାକୁ ଯିବା। ଜି ରୁ ସେଇ 2 ଯୋଗ ହେଲା, ହେଲା I, I ରୁ 2 ଯୋଗ ହେଲା କେ, କେ ରୁ 2 ଯୋଗ ହେଲା ହେଲା ଏମ୍, ଏମ୍ ରୁ ସେଇ 2 ଯୋଗ ହେବ, କେତେ ହେଇଯିବ ଆମର right answer? M N O, J M O ହେଇଯିବ ଆମର right answer, option C. Next କ୍ୱେଶ୍ଚିନ୍କୁ ଯିବା। Question number 14, CPK FSN J IVQ LYT, ତା ପରବର୍ତ୍ତୀଟା ଆମର କେତେ ହେବ? ଦେଖନ୍ତୁ କେମିତି ହେଇଛି। ସେଇଟା ଆମେ 2 ଯୋଗ ହୋଇଥିଲା, ଏଇଟା ଆପଣଙ୍କର 3 ଯୋଗ ହେଇଛି। ସି ରୁ ଏଫ୍ 3 ଯୋଗ ହେଲା, ଏଫ୍ ରୁ I 3 ଯୋଗ ହେଲା। ସେହିପରି ଏଲ୍ ରୁ 3 ଯୋଗ ହେବ, କେତେ ହେଇଯିବ? L M N O, O ହେଇଯିବ ପ୍ରଥମ ସଂଖ୍ୟା। ପି ରୁ ସେଇ ଏସ୍ ଯୋଗ ହେଲା, 3 ଯୋଗ ହେଲା। ସେଇଭଳି ଆମର ୱାଇ ରୁ 3 ଯୋଗ ହେବ, କେତେ ହେଇଯିବ? ବି ହେଇଯିବ। ୱାଇ ଆପଣଙ୍କର ଏକ୍ସ ୱାଇ, ୱାଇ ପରେ ହେଉଛି ଜେଡ୍, ଜେଡ୍ ପରେ ଏ, ତାପରେ 3 ନମ୍ବର ହେଉଛି ବି। ତ ଜେଡ୍ ଏ ବି, ବି ହେଇଯିବ ଆମର। ୱାଇ ପରେ ଆମର 3 ନମ୍ବର ସଂଖ୍ୟା, ସେକେଣ୍ଡ ସଂଖ୍ୟା ହେଇଯିବ ବି। ତାପରେ ଟି ଆପଣଙ୍କର ସେଇ 3 ଯୋଗ ହେବ ଟିରେ, ଟିରେ 3 ଯୋଗ ହେଲେ ହେଉଛି ଡବ୍ଲୁ। ତ ଆନ୍ସର ହେଇଯିବ ଓ ବି ଡବ୍ଲୁ, ଅଛି ଆପଣଙ୍କର ଅପସନ୍ ଡିରେ। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 15, DKY FJW HIU JHS, ତା ପରବର୍ତ୍ତୀଟା କେତେ ହେବ? ସେଠି ଆମେ ଦେଖୁଥିଲେ କୋଉଠି 2 ଯୋଗ ହେଉଥିଲା ଯଦି ସବୁ ସଂଖ୍ୟାରେ, କୋଉଠି 3 ଯୋଗ ହେଉଥିଲା। ଏଠି କିନ୍ତୁ ଆପଣଙ୍କର ଡିଫରେଣ୍ଟ ଆସିଛି। ଡି ରୁ ଏଫ୍ କେମିତି ହେଲା ନା ଆପଣଙ୍କର 2 ଯୋଗ ହେଲା। ପ୍ରଥମ ସଂଖ୍ୟାରେ ପ୍ରଥମେ 2 ଯୋଗ କରିଦେଲେ। ତ ଜେରେ 2 ଯୋଗ କଲେ ଆମର କେତେ ହେଇଯିବ? ଜେ କେ ଏଲ୍, ଏଲ୍ ହେଇଯିବ ଆମର ପ୍ରଥମ ସଂଖ୍ୟା। ସେକେଣ୍ଡ ସଂଖ୍ୟା କ'ଣ ହେଇଛି ନା କେ ରୁ 2 ଆଉ ଯୋଗ ହେଇନି, କେ ରୁ -1 ହୋଇଛି। କେ ରୁ ମାଇନସ୍ ଜେ, ଜେ ରୁ ମାଇନସ୍ I, I ରୁ ମାଇନସ୍ ହେଲା ଏଚ୍, ଏଚ୍ ରୁ ମାଇନସ୍ ହେବ କେତେ? 1, -1 ହେବ ଜି। ତ ପ୍ରଥମ ସଂଖ୍ୟାରେ ଆମର 2 ଯୋଗ ହେଲା, ଦ୍ୱିତୀୟ ସଂଖ୍ୟାରେ -1 କରାହେଲା। ତାପରେ ଥାର୍ଡ ସଂଖ୍ୟାକୁ ଦିଆ। ୱାଇ ରୁ ଡବ୍ଲୁ କେମିତି ହେଲା? ଏଠି ଆମର -2 କରାହେଲା। ପ୍ରଥମ ସଂଖ୍ୟାରେ 2 ଯୋଗ ହେଲା, ଦ୍ୱିତୀୟ ସଂଖ୍ୟାରେ -1 1 ଫେଡ଼ା ହେଲା, ତାପରେ ତୃତୀୟ ସଂଖ୍ୟାରେ 2 ଫେଡ଼ା ହେଲା। ତ ୱାଇ ରୁ -2 ହେଲେ ଡବ୍ଲୁ, ଡବ୍ଲୁ ରୁ -2 ହେଲେ you, you ରୁ -2 ହେଲେ ଏସ୍, ଏସ୍ ରୁ -2 ହେଲେ ଆମର ହେଇଯିବ ଆନ୍ସର କ୍ୟୁ, କ୍ୟୁ ଆର୍ ଏସ୍। ତ ଆନ୍ସର ହେଇଯିବ ଆପଣଙ୍କର କେତେ ନା L G Q, L G Q ହେଇଯିବ ଆମର ରାଇଟ୍ ଆନ୍ସର, ଅପସନ୍ ବି। ଆଶା କରୁଛି ଆପଣଙ୍କର ବୁଝିପାରିଥିବେ। Question number 16, ABCD BCD ଚାରିଟିକି ଆସିଲା, ABCD BCD CDE F, ତାପରଟା କ'ଣ ହେବ? ସେଇ ପ୍ରଥମକୁ ପ୍ରଥମ ଦେଖିବା, ଦ୍ୱିତୀୟକୁ ଦ୍ୱିତୀୟ ଦେଖିବା, ତୃତୀୟକୁ ତୃତୀୟ ଦେଖିବା। ଏ ରୁ ବି କେମିତି ହେଲା? 1 ଯୋଗ ହେଲା, ବି ରୁ 1 ଯୋଗ ହେଲା ସି, ସି ରୁ 1 ଯୋଗ ହେବ, ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର ଡି। 1 ଯୋଗ ହେଉଛି ପ୍ରଥମ ସଂଖ୍ୟାରେ, ତ ଶେଷ ସଂଖ୍ୟା ମଧ୍ୟ ହେଇଯିବ 1, ଏ ସରି, 1 ଯୋଗ ହେବ, ଡି ହେଇଯିବ। ସିରେ 1 ଯୋଗ କଲେ ଡି। ସେଭଳି ବିରେ 1 ଯୋଗ ହେଲା। ଏଠି ଆପଣଙ୍କର ସବୁ ସଂଖ୍ୟାରେ ସବୁ 1 ଯୋଗ ହେଇଛି। ତ ଆମର ଦେଖିବା, ସେକେଣ୍ଡ ସଂଖ୍ୟା ହେଇଯିବ ବି ସି ଡି, ଡିରେ 1 ଯୋଗ କଲେ ହେଇଯିବ ଇ। ତାପରେ ଆମର ସି ଡି ଇ, ଇରେ 1 ଯୋଗ କଲେ ହେଇଯିବ ଏଫ୍। ତାପରେ ଡି ଇ ଏଫ୍, ଏଫ୍ରେ 1 ଯୋଗ କଲେ ହେଇଯିବ ଆପଣଙ୍କର ଜି। ତ ଆନ୍ସର ହେଇଯିବ D E F G. D E F G କୋଉଠି ଅଛି? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। BEAG DGCI FIEK, ତା ପରବର୍ତ୍ତୀଟା କେତେ ହେବ? ସେଠି ଆମେ ଦେଖିଲେ 1 ଯୋଗ ହେଲା, ଏଠି ଆପଣଙ୍କର 2 ଯୋଗ ଅଛି। ବିରେ 2 ଯୋଗ ହେଲା ଡି, ଡିରେ 2 ଯୋଗ ହେଲା ଏଫ୍, ଏଫ୍ରେ 2 ଯୋଗ ହେବ, କେତେ ହେଇଯିବ ଆନ୍ସର? ଏଫ୍ ଜି ଏଚ୍ ହେଇଯିବ, ଏଚ୍ ହେଇଯିବ ପ୍ରଥମ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଇ ସରି, ନେକ୍ସଟ ଆମର ଆସୁଛି ସେକେଣ୍ଡ ସଂଖ୍ୟା। ସେକେଣ୍ଡ ସଂଖ୍ୟାରେ ଆମର ସେକେଣ୍ଡ ଲେଟରରେ କ'ଣ ଯୋଗ ହେଇଛି? 2 ଯୋଗ ହେଇଛି। ସେମିତି ଏଥିରେ ଆପଣ ସେଠି ଆମେ ଦେଖିଲେ 1 ଯୋଗ ହେଲା, ଏଠି ଆମେ ଦେଖୁଛେ 2 ଯୋଗ ହେଇଛି। ତ ଆମର ଇରେ ଆପଣଙ୍କର ଆଇରେ 2 ଯୋଗ ହେବ, କେତେ ହେବ? କେ ହେଇଯିବ, I J K. ସେଇଭଳି ଆମର ଇରେ 2 ଯୋଗ ହେବ, ହେଇଯିବ ଜି, ଇ ଏଫ୍ ଜି। ସେମିତି କେ ରେ 2 ଯୋଗ ହେବ, ହେଇଯିବ ଆମର କେ ଏଲ୍ ଏମ୍। ତ ଆନ୍ସର ହେଇଯିବ H K G M, H K G M, option B ହେଇଯିବ ଏହାର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। ଦେଇଛି ELFA GLHA ILJA, ତା ପରବର୍ତ୍ତୀଟା କେତେ ହେବ?
ସେମିତି ଆମେ ଦେଖିବା, ପ୍ରଥମକୁ ପ୍ରଥମ ସଂଖ୍ୟା ଦେଖିବା, ସେକେଣ୍ଡକୁ ସେକେଣ୍ଡ ସଂଖ୍ୟା ଦେଖିବା। ଦେଖନ୍ତୁ, ପ୍ରଥମେ ଇ ରୁ ଜି କେମିତି ହେଲା? ଦୁଇ ଯୋଗ ହେଲା। ଇ ରୁ ଦୁଇ ଯୋଗ ହେଲା ଜି, ଜି ରୁ ଦୁଇ ଯୋଗ ହେଲା I, ଆଇରେ ଦୁଇ ଯୋଗ ହେବ କେତେ? I J K. K ହେଇଯିବ ଆମର ଫାର୍ଷ୍ଟ ସଂଖ୍ୟା। ସେକେଣ୍ଡ ସଂଖ୍ୟା କ'ଣ ହେଇଛି ନା ସେମ୍ ରଖାଯାଇଛି। ଏଲ୍ କୁ ଏଲ୍ ଏଲ୍ ଆମର ସେମିତି ସେମ୍ ରଖାଯାଇଛି। ତ ସେକେଣ୍ଡ ସଂଖ୍ୟା ଆମର ସେମ୍ ରହିବ, ଏଲ୍ ରହିବ। ଥାର୍ଡ ସଂଖ୍ୟା ଆମର କ'ଣ ହେଇଛି? ଏଫ୍ ରୁ ଏଚ୍ ସେଇ ଦୁଇ ଯୋଗ ହେଇଛି। ସେମିତି ଏଚ୍ ରୁ ଜେ ଦୁଇ ଯୋଗ ହେଇଛି, ଜେ ରୁ ଦୁଇ ଯୋଗ ହେବ ଜେ କେ ଏଲ୍। ସେମିତି ଆପଣ ହେଇଯିବ କେ ଏଲ୍ ଏଲ୍। ଲାଷ୍ଟ ସଂଖ୍ୟା କ'ଣ ହେଇଛି ନା ସେଇ ସେମ୍ ରହିଯାଇଛି, ଏ କୁ ଏ, ଏ କୁ ଏ। ତ ସେମ୍ ଫୋର୍ଥଟା ବି କ'ଣ ହେବ ନା ଏ ହେଇଯିବ, ସେଇ ସେମ୍ ରହିବ, କେ ଏଲ୍ ଏଲ୍ ଏ। ଆଉ ଥରେ କହିଦେଉଛି, ପ୍ରଥମ ସଂଖ୍ୟାରେ ଆମର କ'ଣ ହେଲା? ଇ ଯୋଗ ହେଲା, ଏ ଆପଣଙ୍କର ଦୁଇ ଯୋଗ ହେଲା, ଦୁଇ ଯୋଗ ହେଇକି ଆଇରେ ଦୁଇ ଯୋଗ ହେଲା ହେଉଛି ଆମର କେ। ତାପରଟା ସେମ୍ ରହିଲା, ଏଲ୍ କୁ ଏଲ୍ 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 ସେମ୍ ରହିଲା, ଏଲ୍ ହେବ। ତାପରଟା ପୁଣି ଦୁଇ ଯୋଗ ହେଲା, ଆମର ହେଇଯିବ ଜେରେ ଦୁଇ ଯୋଗ ହେଲେ ଏଲ୍। ତାପରଟା ଏ ସେମ୍ ରହିଲା, ଆନ୍ସର ହେଇଯିବ ଏ। କେ ଏଲ୍ ଏଲ୍ ଏ ହେଇଯିବ ଆମର right answer, option D. Next କ୍ୱେଶ୍ଚିନ୍କୁ ଯିବା, question number 19। J A F, J E F, J I F, J O F କ'ଣ ହେବ? ତ ବହୁତ ଏଇଟା ଦେଖନ୍ତୁ, ଟିକେ ଆଇକ୍ୟୁ କ୍ୱେଶ୍ଚିନ୍, ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ଏଠି ବୁଦ୍ଧିର ପରୀକ୍ଷା। ଦେଖନ୍ତୁ, ଜେ କୁ ଏଫ୍ ସେମ୍ ରହିଲା, ଜେ କୁ ଏଫ୍ ସେମ୍ ରହିଲା, ଜେ କୁ ଏଫ୍ ସେମ୍ ରହିଲା, ମଝିଟା କେବଳ ପରିବର୍ତ୍ତନ ରହିଛି। କ'ଣ ପରିବର୍ତ୍ତନ ଦେଖନ୍ତୁ, ଏ ରହିଛି ପ୍ରଥମେ, ତାପରେ ଇ I O. ଦେଖନ୍ତୁ, ଏ ଇ I O U ଆମର କ'ଣ ଭାୱେଲ୍ସ କ୍ରମାନ୍ୱୟରେ ଆମର ରହିଛି। ତ କୋଉଠି ପରିବର୍ତ୍ତନ ହେଇନି, ତ ଆମର ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ କି କୌଣସି ମିଶାଇବା ଆବଶ୍ୟକ ନାହିଁ। ତ ଆନ୍ସର ହେଇଯିବ ପ୍ରଥମଟା ଏ ହେଲା, ତାପରେ ଇ ହେଲା, I ହେଲା, ତାପରଟା କେତେ ହେବ? ଏ ଇ I O U ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ। ତ ଆମର ଫୋର୍ଥଟା ଆସିବ କେତେ? ଜେ ୟୁ ଏଫ୍ ହେଇଯିବ ରାଇଟ୍ ଆନ୍ସର। ଶେଷ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିଛି, ୟାକୁ ଆମେ ଡିସ୍କସନ୍ କରୁଛେ। ଆପଣ ଯଦି ଲେଟର ସିରିଜ ବୁଝିଥିବେ, ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ରହିଛି ଏ ଏଫ୍ କେ ପି ୟୁ। ତ ଆର ଡିଫରେନ୍ସ କି ମିଶାଣ କି କ'ଣ କରିକି ଆପଣମାନେ ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ, ଆପଣମାନେ ଲେଟର ସିରିଜ ବୁଝିପାରିଥିବେ। ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଲାଇକ୍ କରିବେ। ଯଦି ବୁଝିପାରିଥିବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏଇଭଳି +3ର ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।